ଇ ଗଣଧାରଣାରେ ଆପଣ ସମସ୍ତେ ଇନକେ ଆସିଛନ୍, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ମୋର ପ୍ରତ୍ୟେକ ପରିବାରର ସଦସ୍ୟ। ମୁଁ ସମସ୍ତଙ୍କୁ ଇନକୁ ଆସିଥିବା ଲାଗି ଧନ୍ୟବାଦ ଦଉଛେ, ସମସ୍ତ ମିଡିଆ ବନ୍ଧୁଙ୍କୁ ଧନ୍ୟବାଦ। କିନ୍ତୁ ଜିଲ୍ଲା ପ୍ରଶାସନକେ ଧନ୍ୟବାଦ ନାଇଁ ଦଉ ଆମେ। ବହୁତ ଦୁଃଖର କଥା ହେ, ଆଜି କହିକରି ବହୁତ ଖରାପ ଲାଗୁଛି କି ବହୁତ ଦୁଃଖର କଥା ହେ ଯେ ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ଦଉଛନ୍, କିନ୍ତୁ ଆଜି ତକ ଡେଟ୍ ନାଇଁ ଦେବାର। କାହାକେ ଡର ଅଛି? ମୋର ଆଜି ପ୍ରଶ୍ନ ଅଛି। ତମେ ଆଇଏଏସ୍ ପାଠ ପଢିକରି କଲେକ୍ଟର ହଉଛନ୍, ସବ୍ କଲେକ୍ଟର ହଉଛନ୍, ଏଡିଏମ୍ ହଉଛନ୍, ସବୁ ସରକାରୀ ଚାକିରି କରୁଛନ୍ ପାଠ ପଢିକରି, କିନ୍ତୁ ଆଜି ସେହି ସରକାରୀ ଚାକିରି ନାଇଁ କରିକିନା ଗଭର୍ଣ୍ଣମେଣ୍ଟର ଚାକିରି କରିକିନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ଆଜି ଇନୁ କାମ କରୁଛନ୍। ତାର କାରଣ କାଣା? କାହାକେ ଡରୁଛନ୍? 13 ସେପ୍ଟେମ୍ବର ଦିନ କିର୍ମିରା ଅଧ୍ୟକ୍ଷର ନାଁରେ ଅନାସ୍ଥା ପ୍ରସ୍ତାବ ଅଣାଗଲା। ଆମର 12ଟା ସମିତି ଆଉ ସରପଞ୍ଚ ମିଶେଇ କରି 12 ଲୋକ ସବ୍ କଲେକ୍ଟରକେ ଦେଲେ, ଯାହା ରିସିପ୍ଟ କପି ବି ଅଛି ଆମର। 13 ତାରିଖ ପରେ ସେମାନେ ଗୋଟେ ନାଟକ କଲେ। ମୁଁ ଆଜି ମୋର ଭାଇମାନଙ୍କୁ, ମୋର ସମସ୍ତଙ୍କୁ କହିବାକେ ଚାହୁଁଛେ ଏବଂ ଗଣମାଧ୍ୟମ ଜରିଆରେ ବତାବାକେ ଚାହୁଁଛେ ଯେ ଏମାନଙ୍କର ଯେ ନାଟକ ଅଛେ ଆଉ କେତେ ଦିନ ତକ ଚାଲବା। 13 ତାରିଖ ପରେ ସେମାନେ ଗୋଟେ ନାଟକ କଲେ ଯେ ହସ୍ତାକ୍ଷର ମ୍ୟାଚ୍ କରବାର ଲାଗି ବିଡିଓ ପାଖକେ ଦିଆଯାଇଛି। ତାପରେ ବିଡିଓ ଅଫିସରେ ଆପଣ ବିଶ୍ୱାସ ନାଇଁ କରବେ, ହପ୍ତେରୁ 10 ଦିନ ତକ ଆମକୁ ଦୌଡ଼ାଲେ କି ହସ୍ତାକ୍ଷର ଇଟା ନାଇନ, ଏନ୍ତା ନାଇନ, ରୁଲ ନାଇନ, ରେଗୁଲେସନ ନାଇନ, ଫୋନ ନାଇଁ ଉଠାଲେ। ତାରପରେ ସବୁ କରି କୁରା କରି ସେଟା ସବ୍ କଲେକ୍ଟର ପାଖକେ ଆଇଲା। ଯେତେବେଳେ ସବ୍ କଲେକ୍ଟର ପାଖକେ ଫାଇଲ ଆଇଲା, ଆମେ ତାଙ୍କୁ 4ରୁ 5 ଥର, 4ରୁ 5 ଦିନ ଯାଇକରି ଅନୁରୋଧ କଲୁ, ଏଇଟା କରିଦଉନ୍, କରିଦଉନ୍। ସେ ଆମକୁ ଗୋଟେ ଉତ୍ତର ଦେଲେ, ଆଉ ଏଇ ଉତ୍ତରଟା ବହୁତ ଆଶ୍ଚର୍ଯ୍ୟଜନକ ହେ, କାରଣ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଇସି ସେଟା ସବ୍ କଲେକ୍ଟରର ଅଣ୍ଡରରେ ଆଇସି, ଏଥିରେ କଲେକ୍ଟରର କିଛି ରୋଲ ନାଇଁ, ଏଇଟା ସବ୍ କଲେକ୍ଟର ସାଇନ୍ କରସି। କିନ୍ତୁ ଯେତେବେଳେ ସବ୍ କଲେକ୍ଟର କେ ଆମେ ପ୍ରେସର କଲୁ, ସେ କହିଲେ ଯେ ମୋର ହାତେ କିଛି ନାଇଁ ନ, ଯେନ୍ଟା କରବେ କଲେକ୍ଟର ମ୍ୟାଡମ କରବେ କହିକିନା। ତାପରେ କଲେକ୍ଟର ମ୍ୟାଡମ ପାଖକେ ଆଇଲୁ। ଶୁକ୍ରବାର ଦିନ କଲେକ୍ଟର ମ୍ୟାଡମ ଆପଣ ଆମକୁ ସମସ୍ତଙ୍କୁ କହିଲେ ଯେ ଶନିବାର ଦିନ ଆମର ଆପଣଙ୍କର ନୋଟିସ ହେଇଯିବା, 26 ତାରିଖ ଆମର ଅନାସ୍ଥାର ଇଲେକ୍ସନ ହେବା କହିକିନା। ଯେତେବେଳେ ଶନିବାର ଦିନ ହେଲା, ସକାଳୁ ନେଇକରି ସନ୍ଧ୍ୟା ତକ କିର୍ମିରାର ବହୁତ ଜନସାଧାରଣ ଆସିକରି ଇନୁ ଅପେକ୍ଷା କରିଥିଲେ। କଲେକ୍ଟର ମ୍ୟାଡମ ଭେଟଲେ ବି ନାହିଁ। ସବ୍ କଲେକ୍ଟର ସକାଳେ ଆମକୁ କହିଲେ, ଖାଲି ମତେ ନାଇଁ କହି, ଇନୁ ସେନୁ ଆମର କିର୍ମିରାର କମ ସେ କମ 10ରୁ 15 ଲୋକ ଥିଲେ। ସେନୁ ଆମକୁ କହିଲେ ଆପଣ ନିଶ୍ଚିନ୍ତ ହେଇକରି ଯାଉନ୍, 26 ତାରିଖ ଦିନ ଆପଣଙ୍କର ଡେଟ୍ ପୁରା ଫାଇନାଲ ହେଲା। କିନ୍ତୁ ଯେତେବେଳେ ସନ୍ଧ୍ୟାରେ ଆମେ ତାଙ୍କର ଅଫିସକେ ଗଲୁ, ସେ ଆମକୁ କହିଲେ ଯେ ଆମକୁ ଉପରୁ କିଛି ଇନଷ୍ଟ୍ରକ୍ସନ ନୁହେଁ ଆସେ, ଇନଷ୍ଟ୍ରକ୍ସନ ଆଇଲେ ଯାଇକରି ଆମେ ଫାଇଲ ସାଇନ୍ କରିବୁ। ମୁଇଁ ଆଜି ତାଙ୍କୁ ଉତ୍ତର ମାଗୁଛେ, କାରଣ ଜନସାଧାରଣର ଅଧିକାରର ଉପରେ ଆପଣଙ୍କର ବିଜେପି ପାର୍ଟିର ସରକାର ଅଛି କାହିଁ? ଆଜି ଯଦି ବିଜେପି ପାର୍ଟିର ସରକାର ବନିଛେ, ଜନସାଧାରଣଙ୍କର ଆଶୀର୍ବାଦ ଲାଗି ବନିଛେ, ଇ ଗଣତନ୍ତ୍ରର ପ୍ରୋସେସରେ ବନିଛେ। ଆଉ ଆଜି ଦୁଃଖର ସହିତ କହିବାକେ ପଡୁଛେ ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗଣତନ୍ତ୍ରର ହତ୍ୟା ହଉଛେ। ଗୋଟେ ଡେମୋକ୍ରାଟିକ ପ୍ରୋସେସ, ଯେନ୍ ପିଆରଆଇ ମେମ୍ବର୍ସ ମାନେ ତାଙ୍କର ନିଜସ୍ୱ ଇଚ୍ଛାରେ ଚେୟାରମ୍ୟାନ ବାଛସନ୍, ଆଜି ଯେତେବେଳେ ସେମାନେ ଚାହୁଁଛନ୍ କି ଗୋଟେ ଏନ୍ତା ଅଧ୍ୟକ୍ଷ ହଟୁ, ଗୋଟେ ଏନ୍ତା ଅଧ୍ୟକ୍ଷ ହଟୁ ଯିଏକି କାହାରିର ବିଲ୍ ସାଇନ୍ ନାଇଁ କରବାର। ଆଚ୍ଛା, ମୁଇଁ ଠକି ପାରମି ତ? ଗୋଟେ କ୍ୱେଶ୍ଚିନ୍ ଟେ ପଚରୁଛି, ଇନୁ ଯେତେ ଭାଇ ମାନେ ଅଛନ୍, କାହାର କାହାର ବିଲ୍ ସାଇନ୍ ନାଇଁ ହୁଏ ଟିକେ ହାତ ଦେଖ ତ, କାହାର କାହାର କାମର ବିଲ୍ ସାଇନ୍ ନାଇଁ। ତ ନିଶ୍ଚିତ ଭାବରେ ବିଲ୍ ସାଇନ୍ ନାଇଁ କରବାର ଏଇଟା ଗୋଟେ ତାଙ୍କର ଅଧ୍ୟକ୍ଷର ଗୋଟେ ରେଗୁଲାର ତାଙ୍କର ବଦମାସି ହେ। ପିସି ନେଲେ ବିଲ୍ ସାଇନ୍ କରମୁ, ପଇସା ନାଇଁ ଖାଇଲେ ବିଲ୍ ନାଇଁ ସାଇନ୍ କରୁ। ଦ୍ୱିତୀୟ କଥା, ନକ୍ସାପାଲିର ଗୋଟେ ମୁଡ଼ାରେ 5 ଲକ୍ଷ ଟଙ୍କାର ଗୋଟେ ସିସି ରୋଡରେ, ସରି, 5 ଲକ୍ଷ ଟଙ୍କା ପଡ଼ିছে, କିନ୍ତୁ ଲାଖେ ଟଙ୍କା କାମ କରି କରି 5 ଲାଖ ଟଙ୍କା ଜେଇକେ କହିକରି ଉଠେଇ ଦେଇଛନ୍। ଯଦି ଏଇଟା ଦୁର୍ନୀତି ନୁହେଁ ତାହେଲେ କାଣା ଦୁର୍ନୀତି ଆଏ ମତେ କହୁନ୍। ଯଦି ଜିଲ୍ଲାପାଳ କେ ଦୁର୍ନୀତି ଦେଖା ନାଇଁ ଯିବାର, କାଣା ଆମେ ନିଜର ପର୍ସନାଲ ଏଜେଣ୍ଡା ଲାଗି ଅନାସ୍ଥା ଦେଇଛୁ? ଯେତେବେଳେ କିର୍ମିରାର ବନ୍ଧମାନଙ୍କୁ ଓଡ଼ିଶା ସରକାର, ଚାହେ ସେଟା ବିଜେପି ହଉ କି ବିଜେଡି ହଉ କି କଂଗ୍ରେସ ହଉ, ଓଡ଼ିଶା ସରକାର ଯେତେବେଳେ ଲୋକଙ୍କର ଡେଭଲପମେଣ୍ଟ ଲାଗି ପଇସା ଦଉଛେ, ଲୋକଙ୍କର ଡେଭଲପମେଣ୍ଟ ଲାଗି 3 କୋଟି 4 କୋଟି ଟଙ୍କା ଦଉଛେ, ଲାଖ ଲାଖ।
ପଇସା ଦେଇକରି ବିଲ୍ ଉଠେଇ ଦଉଛନ୍ ଆଉ ତାଙ୍କର ସେ ପଇସା ତାଙ୍କର ଘରେ ରଖୁଛନ୍। ଯଦି ମୁଇଁ ଠକୁଛେ ବୋଲେ କିର୍ମିରାର ଜନସାଧାରଣକେ ପଚରଉନ୍, ସେମାନେ ତାଙ୍କୁ ଉତ୍ତର ଦେବେ। ଯେତେବେଳେ ଜିଲ୍ଲା ପରିଷଦ ଠିକାଦାର ତାଙ୍କର ପାଖେ ଯାଉଛନ୍, ଜିଲ୍ଲା ପରିଷଦର ଗୋଟେ ଫଣ୍ଡ ଥିସି, ସେ ଫଣ୍ଡ କେ ଯେତେବେଳେ ସେ ଯେନ୍ ମାନେ କାଣା ଜିଲ୍ଲା ପରିଷଦ କେ ଲୋକ ଭୋଟ ନାଇଁ ଦେଇ, ଯେତେବେଳେ ସେ ତାଙ୍କର ଜିଲ୍ଲା ପରିଷଦ ଫଣ୍ଡର ଫଣ୍ଡ କେ ୟୁଜ କରବାକେ ଯାଉଛନ୍ ଲୋକଙ୍କର ଡେଭଲପମେଣ୍ଟ ଲାଗି, ସେ ତାଙ୍କୁ ଅଟକଉଛନ୍। ସେ କହୁଛନ୍ ମୋର ହିସାବରେ ବ୍ଲକ ଚାଲବା, ବ୍ଲକ ମୋର ହେ। ଆରେ ବାବୁ, ବ୍ଲକ କାହାରି ନୁହେଁ, ବ୍ଲକ ହଉଛେ ଜନସାଧାରଣଙ୍କର। ତ ନିଶ୍ଚିତ ଭାବରେ ଯଦି ଇ ଦୁର୍ନୀତି ଦୁର୍ନୀତି ନୁହେଁ ଆଉ ଜିଲ୍ଲାପାଳକୁ ଯଦି ଏଇଟା ଦୁର୍ନୀତି ନାଇଁ ଲାଗବାର ବେଲେ ମତେ ନାଇଁ ଲାଗବାର ଆଉ କାଣା ଦୁର୍ନୀତି ଆଏ ମତେ କହୁନ୍। ମତେ ଆଜି ଦେଖିକରି ବହୁତ ଖରାପ ଲାଗୁଛେ କି ଯେନ୍ ଜିଲ୍ଲାପାଳ ବର୍ଷେ ବିଧାୟକ ଥିଲି ମୁଇଁ, ତାଙ୍କର ଡେଡିକେସନ ଅଫ ୱାର୍କ, ତାଙ୍କର ଯେନ୍ ହିସାବରେ ସେ ଲୋକଙ୍କ ଲାଗି କାମ କରି ଆସିଛନ୍ ବର୍ଷେ 2 ବରଷ ଭିତରେ ଝାରସୁଗୁଡ଼ାରେ ରହିଲା ଭିତରେ, କି ମୁଇଁ ବିଧାୟକ ଥିଲି, ମୁଇଁ ଯେତେବେଳେ ମୁଇଁ ବିଧାୟକ ଥିଲି ସେ ସମୟରେ ବହୁତ ବଢିଆ କାମ କରସନ୍ ସେ କେବେ ପାର୍ସିଆଲ ନାଇଁ ହେଇ। କିନ୍ତୁ ଆଜି ଦୁଃଖର କଥା, ଫାର୍ଷ୍ଟ ଟାଇମ ମୁଇଁ ତାଙ୍କୁ ଆଜି ଦେଖୁଛେ ଭାରତୀୟ ଜନତା ପାର୍ଟିର ସରକାର ତଲେ ସେ ଝୁକୁଛନ୍। ଇଟା କାଏଁଥିର ଶାସନ ମୁଇଁ ବୁଝି ନାଇଁ ପାରବା। ଆଜି ମୁଇଁ ସବୁ ଲୋକଙ୍କର ମାଧ୍ୟମରେ ଗଣତନ୍ତ୍ରର ହତ୍ୟା ନାଇଁ କରବାର ଲାଗି ଆଜି ଜିଲ୍ଲାପାଳକୁ ଅନୁରୋଧ କରୁଛେ ଏବଂ ଆଜି ଗୋଟେ ଆମେ ଅନୁରୋଧ କରୁଛୁ ଯେ ଯଦି କାଲି ସକାଳ ତକ ଆପଣମାନେ ଡେଟ୍ ଆନାଉନ୍ସ ନାଇଁ କରବେ, ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଏତ୍କି ଲୋକ ଦେଖୁଛନ୍, ଯଦି ଆମର ଅଧିକାର ଆମକୁ ନାଇଁ ଦେଲେ କାଲି ଇନୁ ହଜାର ହଜାର ଲୋକ ଠିଆ ହେବେ, କାଲି ଝାରସୁଗୁଡ଼ା ବନ୍ଦ ହେବା। ଯେତେ ଆଉ ଗୋଟେ କଥା କହିବାକେ ଚାହୁଁଛେ, ଯଦି ଆମର ଅଧିକାର ଲାଗି ଆମେ ଲଢ଼ବୁ ଆଉ ଆମରି ନାଁରେ ଆପଣ ଯଦି କେସ୍ କରବାକେ ଚାହିଁବେ ବେଲେ ବି ରେଡି ଅଛୁ। ଯେତେ ଲଗାବାର ଅଛେ ଲଗା, ଯେତେ କରବାର ଅଛେ କର, ପ୍ରତ୍ୟେକ ବ୍ୟକ୍ତିଙ୍କ ନେଇକରି ଆମେ ଆଜି ଲଢ଼ବୁ। ନିଶ୍ଚିତ ରୂପରେ ମୁଇଁ ଆଶା କରୁଛେ ଯେ ଜିଲ୍ଲାପାଳ ମହୋଦୟ ଏତ୍କି ଦୂରକେ କଥା ନେଇକରି ନାଇଁ ଯାନ୍। କିନ୍ତୁ ଆଉ ଗୋଟେ ଦୁଃଖର କଥା ହେ ଯେ କାଲି ତକ ଜିଲ୍ଲାପାଳ ମହୋଦୟ ଇନୁ ଥିଲେ, କିନ୍ତୁ ଯେନ୍ତା ଆଜି ଜାଣିଲେ କି ଆମେ ଇନୁ ଗଣଧାରଣା କରୁଛୁ, ସେ ଆଜି ସକାଳୁ ନାଇଁନ, ନା ଗ୍ରିଭାନ୍ସ ଗଲେ, ନା କେନ୍ସି ନିକେ ଗଲେ, ନା ଫୋନ ଉଠଉଛନ୍। ତ ଯଦି ଆମେ ଆମର ଅସୁବିଧାର କଥା ତାଙ୍କୁ ନାଇଁ କହମୁ ବେଲେ ଆଉ କାହାକେ କହମୁ କହୁନ୍, କାହାକେ କହିବୁ? ଆଉ ଯେନ୍ ଜନପ୍ରତିନିଧି ଅଛନ୍ ସେମାନେ ତ ଫ୍ୟାକ୍ଟ୍ରିରେ କେତେ କେତେ କେନ୍ ଟ୍ରାନ୍ସପୋର୍ଟର କେନ୍ ବସବା, କେତେ ପଇସା କେନ୍ କମ୍ପାନୀ ନୁ ଆଇବା ସେଟା ଚିନ୍ତା କରୁଛନ୍। ତ ଯଦି ଏମଏଲଏ ନାଇଁ ନ, ଯଦି ତାଙ୍କର ସବୁ ଭାଜପା ପାର୍ଟିର ଲୋକ କମ୍ପାନୀ ନୁ ଚାନ୍ଦା ଆଦାୟରେ ବିଜି ଅଛନ୍, ବେଲେ ଜିଲ୍ଲାପାଳ ଯଦି ଆମର କଥା ନାଇଁ ଶୁନବେ ବେଲେ ଆଉ ଆମେ କାହାକେ ଆମର ସମସ୍ୟା କହିମୁ, ଆପଣ ମାନେ କହୁନ୍। ମୋର ଦାବି ଅଛେ ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲଇକରା, କିର୍ମିରା, କୋଲାବିରା ଏବଂ ଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆଜି ଯେତେ ବି ଆମର ଇନୁ ନେତୃମଣ୍ଡଳୀ ଅଛନ୍, ପ୍ରତ୍ୟେକ ଜନସାଧାରଣ ଅଛନ୍, ଆଜି ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବି କରୁଛୁ, ଆପଣ ଇନକେ ଆସୁନ୍, ଆମର ଅଧିକାର କେ ରଖୁନ୍। ଯଦି ଡେଟ୍ ନାଇଁ ଦେବାର ଅଛେ, ଯଦି ଆପଣ ଡେଟ୍ ନାଇଁ ଦେବାର ଅଛେ, ସଠିକ ଭାବରେ କହିଦଉନ୍ କି ଆମେ ଆପଣଙ୍କୁ କ୍ଷମା ମାଗୁଛୁ, ଆମେ ଡେଟ୍ ନାଇଁ ଦେଇପାରୁ, ଆମେ ବିଜେପି ପାର୍ଟିର ଏମ୍ପ୍ଲୟି ହେଇକରି ଅଛୁ, ଆମେ ଡେଟ୍ ନାଇଁ ଦେଇପାରୁ। ଆଜି ତାଙ୍କୁ ଡେଟ୍ ଦେବାକେ ପଡବା। ତ ଠିକ ଅଛି, ଇହାଦେ ମୁଇଁ ଅନୁରୋଧ କରମି ଇନୁ ଯିଏ ବି ତାଙ୍କର ଅଫିସର ମାନେ ଅଛନ୍, ସବ୍ କଲେକ୍ଟର, ଏଡିଏମ୍, କଲେକ୍ଟର, ଆପଣ ମାନେ ତାଙ୍କୁ ନେଇକରି ଆସୁନ୍, ଆମକୁ ଇନୁ ଆମର ଲାଗି ଆମର ସମାଧାନ କରିଦଉ, ନାଇଁ ତ ଆମେ ଇନୁ ନାଇଁ ଉଠୁ। ଆପଣ ମାନେ ଯେତେ ପୁଲିସ ଫୋର୍ସ ଆଣିଲେ ବି ଆମେ ଇନୁ ବସବୁ, ଆଉ ଯଦି ଗୁଟେ କେ ହାତ ଲଗାବେ